ଜୟଦେବ ପୀଠ ଜଗତର ନାଥ କାଳିଆ ସାଆନ୍ତଙ୍କର ଅତି ପ୍ରିୟ ତଥା ବିଶ୍ୱସ୍ତରରେ ପ୍ରସିଦ୍ଧ ଲାଭ କରିଥିବା ପବିତ୍ର ଗ୍ରନ୍ଥ ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କର ଜନ୍ମପୀଠ ଆଜି ଅବହେଳିତ ଅବସ୍ଥାରେ। ବର୍ଷର 12 ମାସରେ ଶହ ଶହ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ ଏହି ପୀଠ। ଓଡ଼ିଶାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପ୍ରାପ୍ତ। କିନ୍ତୁ ବିଗତ 4 ମାସରେ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ସାମୁଦ୍ରିକ ଝଡ଼ ଫନି ଦୋହଲାଇ ଦେଇଛି ଏହି ପୀଠର ମେରୁଦଣ୍ଡକୁ, ଶ୍ରୀହୀନ କରିଦେଇଛି ପୀଠର ପ୍ରାକୃତିକ ସୌନ୍ଦର୍ଯ୍ୟକୁ, ଧ୍ୱଂସ ବିଧ୍ୱଂସ କରିଦେଇଛି ଏହି ପବିତ୍ର ପୀଠକୁ। ଫନିର 4 ମାସ ପରେ ମଧ୍ୟ ପ୍ରଶାସନ ଏହି ପୀଠ ପ୍ରତି ବୈମାତୃକ ମନୋଭାବ ନେଇ ପୁନରୁଦ୍ଧାରର ନାଁ ମଧ୍ୟ ଧରୁନାହିଁ, ଯାହାକି ପର୍ଯ୍ୟଟକମାନଙ୍କୁ ଗଭୀର ଭାବରେ ବ୍ୟଥିତ କରିଛି।
ଗୋଟେ ପୂର୍ବତନ ପାର୍କ, କାହିଁକିନା ଏଠି ବହୁତ ଲୋକ ଆସନ୍ତି ମଜା ନେବା ପାଇଁ। ତା ସହିତ ମୋ ସାଙ୍ଗମାନଙ୍କ ସହିତ ମୁଁ ଆସିଥିଲି ବୁଲିବା ପାଇଁ। ବିଭିନ୍ନ ମିଟିଂ ପ୍ରୋଜେକ୍ଟ ବିଷୟରେ କଥା ହଉ, ତାପରେ ଫିଷ୍ଟ କରି ଏନ୍ଜୟ କରୁ। ଆଉ ଫନି ପରେ ଏ ଜାଗାର ଦୃଶ୍ୟ ଆଉ ସେମିତି ନାହିଁ। ସବୁଆଡ଼େ ହେଇଗଲେ ବଣ। ତାପରେ ବହୁତ ଜନ୍ତୁ ଜନ୍ତା ଏଠି ଅଛନ୍ତି। ଲାଇଟ୍ର ବ୍ୟବସ୍ଥା ନାହିଁ, ଅନ୍ଧାର। ଏଠି ଭଲ କାମ ବି ହେଉନି। ପ୍ରଶାସନକୁ ଅନୁରୋଧ କରୁଛି, ଏ ଜାଗାକୁ ଟିକେ ସୁଧାର ଆଣିଲେ ଆମେମାନେ ଟିକେ ଉପକୃତ ହେବୁ।
କଥାରେ ଅଛି ଦୀପ ତଳ ଅନ୍ଧାର, ଯାହାକୁ ନେଇ ଓଡ଼ିଶା ଆଜି ସାରା ବିଶ୍ୱରେ ଗର୍ବିତ, ଯାହାଙ୍କ ରଚନାକୁ ନେଇ ଆଜି ସାରା ବିଶ୍ୱରେ ଆଲୋଚିତ, ଆଜି ସେହି ମହାନ ପୀଠ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପୀଠର ଲାଇଟ୍ ପୋଷ୍ଟ ଭାଙ୍ଗିଯିବା ସହ ଘରର ଖୁଣ୍ଟ ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ପର୍ଯ୍ୟଟକମାନେ ଆଉ ଆକର୍ଷିତ ହୋଇ ଆସୁନାହାନ୍ତି ଏହି ପୀଠକୁ, ଜମୁନାହିଁ ଆଉ ଏଠାରେ ଭୋଜି ଭାତର ଆସର।
ଏଠି ଆଗରୁ ବୁଲିବାକୁ ଆସୁ, ଏଠି ବହୁତ ବୁଲାବୁଲି କରୁ, ଭୋଜି ଭାତ କରୁ, ସାଙ୍ଗମାନେ ସମସ୍ତେ ମିଶିକି କରୁ। କିନ୍ତୁ ଏବେ ଆଇଲା ପୁଣି ଫନି ପରେ ପରେ ଆଇଲା ବେଳକୁ ଆଉ ନାହିଁ ସେଇଭଳିଆ ଜାଗା, ଯେଉଁ ଜାଗାରେ ଆମେ ବସିକି ଯେମିତି ସାଙ୍ଗମାନେ କଥା ହୋଇ ହଉ। ଭୋଜି ତା ଜାଗାରେ ଆମେ ବହୁତ ଜାଗା ମାନେ ଏଠି କରୁଛୁ ବହୁତ। ଏବେ ଆଇଲା ଯେଉଁ ଜାଗାରେ ଭୋଜି କରୁଛୁ, ସେ ଜାଗାରେ ଆଉ କିଛି ନାହିଁ। ଟିଣ ଫିଣ ସବୁ ଉଡ଼ି ଯାଇଛି, କିଛି ଆଉ ନାହିଁ। ଗଛ ପତ୍ର ପଡ଼ିକି ଆକ୍ରାନ୍ତ, ଆଉ କ'ଣ କରିବି ଏ ଜାଗାରେ? ସେଥିପାଇଁ ଏଇ ଜାଗାଟା ମାନେ ଆଉ ଜମା ଭଲ ଲାଗୁନି। ଜୟଦେବ ପାର୍କ ବୋଲି ଗୋଟେ ଜାଗା ଥିଲା, ଯେଉଁଠି ମାନେ ଲୋକମାନେ ସାଙ୍ଗମାନେ ସବୁ ମିଶିକି ସବୁ କରୁଥିଲୁ, ସେତିକି ଆଉ ଦେଖିବାକୁ ମିଳୁନି। ମାନେ ଏଠି ଜଙ୍ଗଲ, ମୁଁ ସେ ବାଟରେ ଆଇଲା ବେଳକୁ ଯେଉଁଭଳିଆ କାଦୁଅ ମାଦୁଅ ହେଇଛି ଏ ଯେଉଁ ଜାଗା, ଯେଉଁ ଜାଗାରେ ଚାଲିକି ଆଇଲା ବେଳକୁ ଭଲ ଲାଗୁଥିଲା, ଏ ଜାଗାରେ ଗଛ ଫୁଛ ମାରି ଯାଇଛି, ଖାଲି ନଟା ପତ୍ର। ଆଉ ଜୟଦେବ ପାର୍କ ଜୟଦେବ ଭଳିଆ ଲାଗୁନି।
ତେବେ ପୀଠର ସୌନ୍ଦର୍ଯ୍ୟକରଣକୁ ନେଇ ନା ଭାଙ୍ଗୁଛି ପ୍ରଶାସନର ନିଦ, ନା ଭାଙ୍ଗୁଛି ପର୍ଯ୍ୟଟନ ବିଭାଗର ନିଦ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ବାଲିଅନ୍ତା ଭୁବନେଶ୍ୱରରୁ ମୋଜେଶ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଇଏ ହେଉଛି ଆମର ଜୟଦେବ ପୀଠ। ଏ ଜୟଦେବ ପୀଠରେ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି, ତା ସଙ୍ଗେ ଭୋଜି ଭାତ ବି କରନ୍ତି, ଏଠି ଖୁସିବାସିରେ ସମୟ କଟେଇକି ଯାଆନ୍ତି। ଏ ଜାଗାର ପରିସ୍ଥିତି ଏମିତି ଘଟିଛି ଯେ ଏ ସୁନ୍ଦରତା ପୁରା ଖରାପ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଏ ଜାଗାର ସୁନ୍ଦରତା ଏତେ ସୁନ୍ଦର ଥିଲା ଯେ ବହୁତ ଆଡ଼ୁ ବହୁତ ଲୋକ ଆସିବା ପରେ ବି ଏଇ ଯେଉଁ ଜାଗାରେ ଭୋଜି ଭାତ କରନ୍ତି, ରୋଷେଇବାସ କରନ୍ତି, ଖାଆନ୍ତି ବି, କିଛି ଏନ୍ଜୟ ବି କରିକି ଯାଆନ୍ତି। କିନ୍ତୁ ଏମିତି ଫନି ବାତ୍ୟା ପରେ ଏମିତି ପରିସ୍ଥିତି ହେଇଛି, ହେବା ପରେ ବି ଲୋକ ଆସିବାକୁ ବି ଡରୁଛନ୍ତି, କାହିଁକିନା ରାସ୍ତା ନାହିଁ। ଏ ଜାଗାରେ କୌଣସି ଯିବା ଆସିବା କରି ହେଉନି, ଜଙ୍ଗଲ ବଣ ହେଇଯାଇଛି। ବଣ ହେବା ସତ୍ତ୍ୱେ ଲୋକମାନେ ଆସିପାରୁନାହାନ୍ତି। ଆଉ ଯେଉଁଠି ବି ଭୋଜି ଭାତ କରୁଛନ୍ତି କିମ୍ବା ଖାଇବା ଭଲ ମନ୍ଦ କରୁଥିଲେ ରୋଷେଇବାସ, ସେ ଜାଗାରେ ଆଜି ବି ଟିଣ ଖଣ୍ଡେ ବି ନାହିଁ କିମ୍ବା ଖୁଣ୍ଟ ବି ଖଣ୍ଡେ ନାହିଁ କି କରେଣ୍ଟର ବିଜୁଳିର ବି ଯେଉଁ ଖୁଣ୍ଟ ଥିଲା ସେସବୁ ନାହିଁ, ସବୁ ଭାଙ୍ଗି ଯାଇଛି। ଏଠି ବହୁତ ପରିସ୍ଥିତି ବହୁତ ଜଟିଳ। ବାଲିଅନ୍ତାରୁ କ୍ୟାମେରାମ୍ୟାନ୍ ମଜେଶ କୁମାର ନାଥ।